Hello friend, hi friend, ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓକୁ ନେଇକି ଆପଣଙ୍କୁ ମୁଁ ସ୍ୱାଗତମ କରୁଛି। ଆସନ୍ତୁ, ଆଜିର ମୁଁ ଆପଣଙ୍କୁ ଗୋଟେ ରେସିପି ଦେଉଛି। ଆପଣ ସମସ୍ତେ ତ ଘରେ ଘରେ ଚିତଉ ପିଠା କରିଥିବେ। ମୁଁ ଆଜି ଚିତଉ ପିଠା କରୁଛି। ଦେଖନ୍ତୁ, ମୁଁ ଚିତଉ ପିଠା କେଉଁ ପ୍ରୋସେସରେ କରୁଛି। ଦେଖନ୍ତୁ, ଏଥିରେ ମୁଁ ବିରି, ଏ ଯେଉଁ ସରି, ଚାଉଳ, ନଡ଼ିଆ ଆଉ ଆମର ଟିକେ ଚିନି ପଡ଼ିଛି, ଲୁଣ ପଡ଼ିଛି, ଆମର ଦହି 3 ଚାମଚ ଦହି ପକାଇଛି ସେଥିରେ। କାରଣ ଦହିଟା ପକାଇଲେ ବିରିଟା ମାନେ ଆମର ଆଣଟା ପିଠାଟା ଭଲ ସଫ୍ଟ ହେବ, ସେଥିପାଇଁ ମୁଁ ତାକୁ ପକାଇଛି। ଏବେ ଦେଖନ୍ତୁ, ଏଠି ତେଲ କଡ଼େଇ ତାତିଗଲାଣି। ଚାଲନ୍ତୁ, ସେଥିରେ ଏବେ ଆଣ ଦେଇଦେବା ମୁଁ। ଦେଖନ୍ତୁ, ଏଠି ଆଣ ବେଶୀ ଦିଆନି। ମୁଁ ଟିକେ ଦେଖନ୍ତୁ, କଡ଼େଇରେ ଟିକେ ତେଲ ନେଇଯାଇଛି, ତେଲ ତାତି ଯାଇଛି। ଦେଖନ୍ତୁ, ଏଇଟା ଛୋଟିଆ ଡଙ୍କିଟା, ତେଣୁକରି ମୁଁ ଗୋଟେ ଚାମଚ ନେଲି ଫାଷ୍ଟ ଆମର ଇଶାଣ ଦେବାକୁ ଦେବା ପାଇଁ। ଦେଖନ୍ତୁ, ତାକୁ ଗୋଟେ ଚାମଚ ଦେଲି। ତାପରେ ଏଟାକୁ ଏମିତି କିଣି ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ଦେଲି। ତାପରେ ଆମର ଟିକେ ପାଣି ତା ଚାରିପଟେ ଆମେ ଛିଞ୍ଚି ଦେବା। ଦେଖନ୍ତୁ, ମୁଁ ତାପରେ ଚାରିପଟେ କେମିତି ପାଣି ଛିଞ୍ଚି ଦେଉଛି। ଏଇଠି ପାଣି ଛିଞ୍ଚି ଦେଉଛି। ଦେଖନ୍ତୁ, କିଛି ସମୟ ୱେଟ୍ କରିବା। ଏ ପିଠା ତ ନେଉଟା ହେବନି। ଇଏ ଆମର ଚିତଉ ପିଠା। କଥା କୁହନ୍ତି, ଚିତଉ ପିଠା ଅଣ ନେଉଟି ନେଉଟା କଛପ ପରି ଫୁଲେ। ଆଉ ଦେଖନ୍ତୁ, ଆଜିର ମୋ ପିଠାଟି କିଭଳି ଫୁଲୁଛି, ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଆମେ 2 ମିନିଟ୍ ତାକୁ ଛାଡ଼ିଦେବା ପିଠାଟା ହେବା ପାଇଁ। ଦେଖନ୍ତୁ, ମୁଁ ଏ ପିଠାଟା ଦେଖୁଛି କେମିତି ପିଠାଟା ହେଇନି। ପିଠାଟା ଆଉ ଟିକେ ହେବ। ମୁଁ ଏଇଟା ପିଠାଟା ଆକ୍ଚୁଆଲି ଆଣଟା ଫୁଲିନି ଭଲ ଭାବରେ। ମୁଁ ଖାଲି ଗୋଟାଏ ଆପଣଙ୍କ ପାଖରେ ସେୟାର କରିବା ପାଇଁ ମୁଁ ଗୋଟାଏ କେବଳ କରିଦେଲି। ସେ ଆହୁରି ଫୁଲିବ। ମୁଁ ନେକ୍ସଟ ଆଉ ଗୋଟେ ପିଠା କଲେ ମୁଁ ଆପଣଙ୍କ ପାଖରେ ବି ମଧ୍ୟ ସେୟାର କରିବି। ଏଇଟା ଫାଷ୍ଟ, କାରଣ ଏବେ ମୁଁ ଆକ୍ଚୁଆଲି ସକାଳୁ ବାଟି ଦେଇଥିଲି, କିନ୍ତୁ ତା'ର ଲୁଣ ଫୁଣ କିଛି ଦେଇନଥିଲି। ମୁଁ ଏବେ ଲୁଣ ପକାଇଛି, ତେଣୁକରି ଆଣଟା ଟିକେ ଫୁଲିବା ପାଇଁ ସମୟ ଲାଗିବ। ଆଉ ମଧ୍ୟ ଆଣରେ ଆଉ ଟିକେ ପାଣି ବି ଦରକାର, କାରଣ ଆଣଟା ଟିକେ ବହଳିଆ ହେଇଯାଇଛି। ଦେଖନ୍ତୁ, ଆଣଟା ଏଭଳିଆ ପାଣିଆ ଦରକାର। ଦେଖନ୍ତୁ କେମିତି ପାଣି, ଯେତେ ଆଣଟା ପାଣିଆ ହେବ, ସେତେ ଆଣଟା ମାନେ ଭଲ ଆମର ପିଠାଟା ଫୁଲିବ। ଏବେ ଦେଖନ୍ତୁ, ଏବେ ମୋର ପିଠାଟା ହେଇଗଲା। ଦେଖନ୍ତୁ, ଆମର ପିଠାଟା ନେଉଟା ହୁଏନି। ମୁଁ ଆପଣଙ୍କୁ ଖାଲି ଦେଖେଇଦି ତା ପଛପଟା ଦେଖିବା ପାଇଁ। ମୁଁ ଖାଲି ଦେଖେଇ, ଦେଖନ୍ତୁ ତା ପଛଟା କେମିତି ହେଇଛି। ଦେଖନ୍ତୁ, ପଛଟା କେମିତି ହେଇଛି। ଏବେ ମୋର ଚିତଉ ପିଠା ରେଡ଼ି। ଆପଣଙ୍କୁ ମୋର ଚିତଉ ପିଠାଟା ମାନେ କରିବାର ପ୍ରଣାଳୀଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ପ୍ଲିଜ୍। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।